ପ୍ରସିଦ୍ଧ ପଦ୍ମଶ୍ରୀ ସମ୍ମାନକୁ ଅଗ୍ରାହ୍ୟ କରି ବିଶିଷ୍ଟ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଉଣୀ ଗୀତା ମେହେଟ୍ଟା ଏକ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏବଂ ଏକ ପ୍ରେସ୍ ନୋଟ୍ ମାଧ୍ୟମରେ ସେ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି। ଗୀତା କହିଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ଏହା ଏକ ଭୁଲ ବାର୍ତ୍ତା ଦେବ। ଏହା ସରକାର ଏବଂ ମୋ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତା। ଗୀତା ମେହେଟ୍ଟାଙ୍କୁ ସାହିତ୍ୟ ଏବଂ ଶିକ୍ଷା ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ ବୋଲି ଗତକାଲି ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ପ୍ରବାସୀ ଭାରତୀୟ ଭାବେ ତାଙ୍କୁ ଏହି ସମ୍ମାନ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ଗୀତା ମେହେଟ୍ଟାଙ୍କ ପ୍ରତ୍ୟାଖ୍ୟାନ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଯୋଗ୍ୟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ ଦିଆଯାଏ, ଏଥିରେ କୌଣସି ରାଜନୈତିକ ସମ୍ପର୍କ ନାହିଁ, ତେଣୁ ଏହାକୁ ରାଜନୀତିକରଣ ନ କରି ପୁରସ୍କାର ଗ୍ରହଣ କରିବା ଉଚିତ ବୋଲି ଗୋଲକ ମହାପାତ୍ର କହିଛନ୍ତି, ବିଜେପି ମୁଖପାତ୍ର।